ସେ ଆଇଟମ୍ ଡ୍ୟାନ୍ସ ଦେଖିବେ ନାଇଁ, 100% ମୁଁ କରିବି। ତାଙ୍କର ଝଲକ ଦେଖେଇବେ, ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। ଅଶ୍ଳୀଳ ଯେଉଁଠି ହେଉଛି, ଏଠି ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ଆଉ ବିଏମ୍ସି କି ରିକ୍ୱେଷ୍ଟ କରୁଛି। ଏଠି ଅଶ୍ଳୀଳ ବହୁତ ଜାଗାରେ, ମାନେ ଗଳି ଗଳିରେ ଅଶ୍ଳୀଳ ହେଉଛି। ମଦ ପିଇକି ଲୋକମାନେ ଅଶ୍ଳୀଳ ଭାଷାରେ ମାନେ ଶୋଧୁଛନ୍ତି। ୟୁଟ୍ୟୁବରେ ମାନେ ହଜାର ହଜାର ଲୋକ ଅଶ୍ଳୀଳ ଭାଷାରେ ଶୋଧିକି ଫେମସ୍ ହେଉଛନ୍ତି। ଏଠି ଅଶ୍ଳୀଳ ଡ୍ୟାନ୍ସ ରାସ୍ତାରେ ରାଜଧାନୀର ପିନ୍ଧୁଛନ୍ତି। ଅଶ୍ଳୀଳ ଆହୁରି ବହୁତ ପ୍ରକାର ଅଛି। ଅଶ୍ଳୀଳତା ବନ୍ଦ କରିବାର ଅଛି। ଅଶ୍ଳୀଳତାକୁ ବନ୍ଦ କରନ୍ତୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅଶ୍ଳୀଳତାକୁ ବନ୍ଦ କରନ୍ତୁ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରନ୍ତୁନି। ମୋର ହେଉଛି ରିକ୍ୱେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଖଣ୍ଡଗିରି କି ଯେଉଁ ବିଏମ୍ସି ଆଉ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ମନା କରାଯାଇ ନାହିଁ। ଏଠି ଆଇଟମ୍ ଡ୍ୟାନ୍ସ ହେଇପାରିବ। ଆଉ ଅଶ୍ଳୀଳ ଡ୍ୟାନ୍ସ ଅଲଗା, ଆଇଟମ୍ ଡ୍ୟାନ୍ସ ଅଲଗା। ଆଉ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ସହିତ ମାନେ ଯୋଡ଼ନ୍ତୁନି, ସେଇଟା ଅଲଗା ଡ୍ୟାନ୍ସ। ଯେଉଁ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି, ଆଜି ଏ ଜାଗାରେ ମୁଁ ଆସି ପହଞ୍ଚି ସେଇ ଆଇଟମ୍ ଡ୍ୟାନ୍ସ ଦେଖିଛନ୍ତି ଲୋକମାନେ, ସେଇ ଆଇଟମ୍ ଡ୍ୟାନ୍ସ ଦେଖିବେ। ମାଘ ସପ୍ତମୀ ଗୋଟେ ବହୁତ ବଡ଼ ମେଳା ଆଉ ଏଇଟା ବର୍ଷକୁ ଥରେ ପଡ଼େ। ଆଉ ଖଣ୍ଡଗିରି ମାନେ ଓଡ଼ିଶାର ନମ୍ବର ୱାନ୍ ଖଣ୍ଡଗିରି ଗୋଟେ ବଡ଼ ମେଳା। ଆଉ ସମସ୍ତେ ଚାହାନ୍ତି ମାନେ ଏ ଜାଗାରେ ତାଙ୍କର ଗୋଟେ ବ୍ରେକ୍ ମିଳିବ, ତାଙ୍କର ଝଲକ ଦେଖେଇବେ, ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। ଆଉ ସେ ବ୍ରେକ୍ଟା ଯଦି ଆମକୁ ମିଳିବ, ତାହେଲେ 100% ମୁଁ କରିବି। ଆଇଟମ୍ ଡ୍ୟାନ୍ସ ଗୋଟେ ପାର୍ଟି, ସେଲସା ଡ୍ୟାନ୍ସ, ବେଲି ଡ୍ୟାନ୍ସ, ଆମର ଓଡ଼ିଶୀ ଡ୍ୟାନ୍ସ ଆଉ ମାନେ ଆମର ଆଇଟମ୍ ଡ୍ୟାନ୍ସ ସେମିତି ଗୋଟେ ପାଟର୍ନ। କିନ୍ତୁ ଆଇଟମ୍ ଡ୍ୟାନ୍ସକୁ କିଛିଟା ଲୋକମାନେ ଅଛନ୍ତି, ତାଙ୍କର ମାନସିକତା, ତାଙ୍କ ଚିନ୍ତାଧାରା ହେଉଛି ସେ ଅଶ୍ଳୀଳ। ସେଥିଲାଗି ସେଇ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଭାବରେ ଗ୍ରହଣ କରାଯାଉଛି। ଯଦି ଆଇଟମ୍ ଡ୍ୟାନ୍ସ ଅଶ୍ଳୀଳ, ତାହେଲେ ହକି ଭଳିଆ ୱାର୍ଲଡ଼ କପ୍ରେ ଆପଣମାନେ ଦେଖିଥିବେ, ହକି ୱାର୍ଲଡ଼ କପ୍ରେ ବାରବାଟୀ ଷ୍ଟାଡ଼ିୟମରେ ଆସି ଦିଶା ପାଟନୀ, ବାହାର ଦେଶର ମାନେ ଆର୍ଟିଷ୍ଟ ଆସି ଆମ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ କଲେ। ସେତେବେଳେ ସମସ୍ତେ ଦେଖୁଥିଲେ, ମାନେ ମୁଖ୍ୟମନ୍ତ୍ରୀ ଦେଖୁଥିଲେ, ବହୁତ ମନ୍ତ୍ରୀ ଦେଖୁଥିଲେ, ଜନସାଧାରଣ ଦେଖୁଥିଲେ, ହଜାର ହଜାର ଜନସାଧାରଣ ଦେଖୁଥିଲେ। ଆଉ ବହୁତ ଚ୍ୟାନେଲ୍ ଟିଭି ମାଧ୍ୟମରେ ଏଇଟା ଲାଇଭ୍ ଚାଲିଥିଲା। ଆଉ ସେତେବେଳେ କ'ଣ ପ୍ରଶାସନକୁ ଦେଖାଯାଉନଥିଲା ସେଇଟା କେଉଁ ଡ୍ୟାନ୍ସରେ ଯାଉଛି? କିନ୍ତୁ ମାନେ ସେ ତାଙ୍କ ପାଇଁ କ'ଣ ମାନେ ହଁ, ଆମ ପାଇଁ କ'ଣ ନା କି? ସେ ବି ଆଇଟମ୍ ଡ୍ୟାନ୍ସ ଯାଉଛି, ତାଙ୍କ ପାଇଁ ଯଦି ହଁ, ଆମ ପାଇଁ କେମିତି ନା ହେବ?
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.